Radha Madhav Kunj Bihari. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Hari Bol. Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Radha Madhav. Hari Bol, Hari Bol, Hari Bol, Hari Bol, Hari Bol. Prabhupada, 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 Prabhupada. Jai Shri Shri Radha Madhav Panchatattva Nrsimhadev Jagannath Baladev Subhadra Chakra Sudarshan you की जय। समवेत गौर भक्त वृंद की जय। ग्रंथराशि श्रीमद् भागवत महापुराण की गौर प्रेमानंदे। ହରେ କୃଷ୍ଣ। ତ ଭାଗବତର ଦ୍ୱିତୀୟ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ଏ ଶ୍ରୀମଦ୍ ଭାଗବତ କଥା କୀର୍ତ୍ତନ ଇଏ ବହୁ ସୌଭାଗ୍ୟର ପୁଞ୍ଜୀଭୂତ ଫଳ ଏ ଭାଗବତ ଶ୍ରବଣ। କାହିଁକିନା ଭାଗବତ ଶ୍ରବଣ ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନା। ଏମିତିକି ନୀତିକାରମାନେ କହୁଛନ୍ତି, ତଦ୍ଦିନମ ଦୁର୍ଦିନମ ମନ୍ୟେ ମେଘାଚ୍ଛନ୍ନମ ନ ଦୁର୍ଦିନମ।
ତଦ୍ଦିନମ ଦୁର୍ଦିନମ ଯଦ୍ଦିନମ କୃଷ୍ଣ ସମାପ ବାର୍ତ୍ତା ପୀଯୂଷ ବର୍ଜିତମ। ଅର୍ଥାତ୍ ସେଇଟା ଦୁର୍ଦିନ ବୋଲି ସାରା ଜଗତ କହେ। ଯେଉଁଠି ମେଘୁଆ ପାଗ ହେଇଥିବ, ଭୂମିକମ୍ପ, ଝଡ଼, ବାତ୍ୟା, ଏ ଦିନଟାକୁ ଦୁର୍ଦିନ ବୋଲି କହନ୍ତି। କିନ୍ତୁ ସେଠି କହୁଛନ୍ତି ନା, ମେଘାଚ୍ଛନ୍ନମ ନ ଦୁର୍ଦିନମ। ଏଇ ଯେ ମେଘୁଆ ପାଗ ବା ଝଡ଼ ବର୍ଷା, ଏଇଟା ପ୍ରକୃତରେ ଦୁର୍ଦିନ ନୁହଁ। ତଦ୍ଦିନମ ଦୁର୍ଦିନମ, ସେଇଟାକୁ ଦୁର୍ଦିନ କହନ୍ତି। ଯଦ୍ଦିନମ କୃଷ୍ଣ ସମାପ ବାର୍ତ୍ତା ପୀଯୂଷ ବର୍ଜିତମ। ଭଗବାନଙ୍କର କଥା, ଭଗବାନଙ୍କର ଗୁଣ ମହିମା, ଭଗବାନଙ୍କ ଲୀଳା ଚରିତ୍ର ଆମର ଏ କର୍ଣ୍ଣ ଗହ୍ୱର ଦେଇ ପ୍ରବେଶ କରେ ନା, ସେଇଟା ହେଉଛି ଦୁର୍ଦିନ। ତେଣୁ ଆମ ପାଖରେ ଆଜି ସୁଦିନର ଉଦୟ ହୋଇଛି। ଯଦିଓ ଆମେ 5-6 ଦିନ ପାଇଁକି ଏକତ୍ର ହେଇଛୁ, କିନ୍ତୁ ଭାଗବତମରେ ବର୍ଣ୍ଣନା କରାଯାଇଛି, ନିତ୍ୟମ ଭାଗବତ ସେବୟା, ପ୍ରତିଦିନ ଭାଗବତମ ଶୁଣିବା ଦରକାର ଅଛି, ପ୍ରତିଦିନ ଶୁଣିବା ଦରକାର ଅଛି। ତେଣୁ ଭାଗବତ ପାଠ ପୂର୍ବରୁ ଆମେ ସମସ୍ତେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ଭଗବତୀ କଥା ଯେମିତି ଆମର ଜୀବନର ଚଲାମାର୍ଗକୁ କୁସୁମାୟିତ କରି ରଖୁ, ସେଥିପାଇଁ ସମସ୍ତେ ହାତ ଯୋଡ଼ି ଭଗବାନ ପାଖରେ ପ୍ରାର୍ଥନା କରିବୁ ମଙ୍ଗଳ ଆଚରଣ ମାଧ୍ୟମରେ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେ ଅହଂ ଶ୍ରୀ ଗୁରୁ ଶ୍ରୀଯୁତପଦକମଲଂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପಂ ସାଗ୍ରଜାତମ ସହଗଣୋ ରଘୁନାଥନିତಂ ତಂ ସଜୀବಂ ସାଦ୍ୱୈତಂ ସାବଧୂତ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣୋ ଲଲିତା ଶ୍ରୀ ବିଶାଖାନ୍ବିତାଂ ଚ। ନମ ଓଁ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଗୁରବେ ଗୌରଚନ୍ଦ୍ରାୟ ରାଧିକା ବୈସ୍ତଦାଳये କୃଷ୍ଣାୟ କୃଷ୍ଣ ଭଗତାୟ ତଦ୍ଭଗତାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବୃନ୍ଦାବୈ ତୁଳସୀ ଦେବୈ ପ୍ରିୟା ବୈ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେ। ମୂକं କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣम्। ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟ ଈଶ୍ୱର। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ କଥା ପ୍ରାରମ୍ଭରୁ ମଧ୍ୟ ଗୁରୁପାଦ ପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତାଚାର୍ଯ୍ୟ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ତଥା ବିଶ୍ୱନାମଟ ପ୍ରଚାର ମନ୍ତ୍ରୀ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ୍ ଜୟ ପତାକା ସ୍ୱାମୀ ଶ୍ରୀ ଆଚାର୍ଯ୍ୟପାଦ ଗୁରୁ ମହାରାଜଙ୍କର ରାତୁଲ ଚରଣରେ ଶତକୋଟି ପ୍ରଣାମ ନିବେଦନ କରି ତାଙ୍କର କୃପା ଏବଂ ଆଶୀର୍ବାଦ କାମନା କରେ। ତତ୍ପଶ୍ଚାତ ସଂସାର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କର କୃପା ଭିକ୍ଷା କରି ଆଜି ଆମେ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଯେଉଁଟାକି କୁନ୍ତି ମହାରାଣୀଙ୍କର ସ୍ତୁତି, କୁନ୍ତି ଦେବୀଙ୍କର ସ୍ତୁତି ପ୍ରସଙ୍ଗ ଆମେ ଆଲୋଚନା କରିବା ପାଇଁ ପ୍ରୟାସ ହେଇଛୁ। କାହିଁକିନା ବିଶେଷ କରି ଭାଗବତମର ଇଏ ହେଉଛନ୍ତି ପ୍ରଥମ ସ୍ତୁତି। ଯଦିଓ ପ୍ରଥମ ସ୍ତୁତି ୟାର ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ସେଠି ଅର୍ଜୁନ ଭଗବାନଙ୍କ ଉଦ୍ଦେଶ୍ୟରେ ଉକ୍ତି ରଖୁଛନ୍ତି, ଅର୍ଜୁନଙ୍କର ଉକ୍ତି। ତାପରେ ପୁଣି ଦ୍ୱିତୀୟ ସ୍ତୁତି ଉତ୍ତରାଙ୍କର ଉକ୍ତି ଥିଲା, କୃଷ୍ଣ କୃଷ୍ଣ ମହାବାହୁ ଦେବ ଦେବ ଜଗତପତେ ଅର୍ଜୁନଙ୍କର ଥିଲା। ପାହି ପାହି ମହାଯୋଗୀ ଇଏ ଥିଲା ଉତ୍ତରାଙ୍କର ସ୍ତୁତି ଥିଲା। କିନ୍ତୁ ଭାଗବତମର ପ୍ରଥମ ସ୍ତୁତି ଏଇ କୁନ୍ତି ସ୍ତୁତିକୁ କୁହାଯାଇଛି। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତୁତି, କାହିଁକିନା ପ୍ରତ୍ୟେକ ଜୀବ ଯେହେତୁ ଭଗବାନଙ୍କର ଆମେ ଅଂଶ ବା ଅଂଶାଂଶ, ଏହି ହିସାବରେ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଆମର କର୍ତ୍ତବ୍ୟ କର୍ମ କ'ଣ। ଏହି ହିସାବରେ ଯେ ଜଣେ ଭକ୍ତ ଭଗବାନଙ୍କୁ କେଉଁ ପ୍ରକାର ସ୍ତୁତି କରିପାରିବ, କୁନ୍ତି ମହାରାଣୀ ସେଇଟା ଆମକୁ ଶିକ୍ଷା ଦେଇଛନ୍ତି। ଗତକାଲି ଆମେ ଆଲୋଚନା କରିଥିଲୁ କୁନ୍ତୀଙ୍କର ପୂର୍ବ ଜୀବନୀ ସମ୍ବନ୍ଧରେ, ଯେ କୁନ୍ତି ମହାରାଣୀ ତାଙ୍କର ଜୀବନର ପ୍ରତ୍ୟେକ ଅବସ୍ଥା ହିଁ କେବଳ ଦୁଃଖ ଦୁଃଖରେ ହିଁ କଟିଛି। କାହିଁକିନା ଅନେକ ସମୟରେ ଆମେ ଚିନ୍ତା କରୁ ଯେ ଭଗବାନଙ୍କର ଭକ୍ତ ହେଇଗଲା ପରେ ଜୀବନରେ ଆଉ ଦୁଃଖ ରହିବ ନା। ଅନେକ ସମୟରେ ଆମର ଭାବଧାରା ଥାଏ, କିନ୍ତୁ ଭଗବାନଙ୍କର ଭକ୍ତମାନଙ୍କର ଜୀବନ ଚରିତ୍ର ଯଦି ଆମେ ଶୁଣିବୁ, ଯେ ଆଜି ସେମାନେ ଏଇ ପ୍ରକାର ସହ୍ୟ କରିଛନ୍ତି ପାଇଁ ତାଙ୍କର ଆଜି ନାମ ଭାଗବତ ପନ୍ନକୁ ଆସିଛି। ଭାଗବତମରେ ଆମେ ତାଙ୍କର ସ୍ତୁତିକୁ କେବଳ ରଟି ଚାଲିଛୁ, କାହିଁକି ନା ତାଙ୍କର ସ୍ତୁତି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତୁତି, ବହୁତ ଗୁରୁତ୍ୱପୂର୍ଣ୍ଣ। କୁନ୍ତି ମହାରାଣୀଙ୍କର ତିନି ପ୍ରକାର ଜୀବନଧାରା ଥିଲା। ପ୍ରଥମେ ଥିଲା କ'ଣ? ରାଜକୁମାରୀ କୁନ୍ତି। ସେ ଜୀବନ ତ କାଲି ଆଲୋଚନା କରୁଥିଲୁ, କେଉଁ ପ୍ରକାରେ ଦୁଃଖରେ ଦୁଃଖରେ କଟିଥିଲା। ତାପରେ ହେଲା କ'ଣ ନା ମହାରାଣୀ କୁନ୍ତି, ଅର୍ଥାତ୍ ବିବାହ ଜୀବନ ପରେ ପୁତ୍ର ସନ୍ତାନ ଲାଭ ପର୍ଯ୍ୟନ୍ତ। ଏବେ ଖାଲି ପୁତ୍ର ସନ୍ତାନ ନୁହଁ, ଏକବାରେ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ହିଁ ମହାରାଣୀ ମହାରାଣୀ ତାଙ୍କୁ ଡାକୁଥିଲେ କୁନ୍ତି। ତାପରେ ଶେଷ ଜୀବନ ହେବ କ'ଣ? ରାଜମାତା କୁନ୍ତି। ରାଜମାତା ହିସାବରେ ବି ତାଙ୍କର ଦୁଃଖ ସରିନି, ଅର୍ଥାତ୍ ପୁଅ ରାଜ୍ୟ ଅଭିଷେକ ହେଇଯାଇଛି, ପୁଅ ରାଜା ରାଜୁତି କରିବ, ତାପରେ ମଧ୍ୟ ତାଙ୍କର ଦୁଃଖ ସରୁନି। ସେଇଥିପାଇଁ କି ତ ଭଗବାନଙ୍କ ପାଖକୁ ପଳେଇ ଆସିଛନ୍ତି ନା। ଭଗବାନଙ୍କୁ ଆସି ରାସ୍ତାରେ ରୋକି ଦେଉଛନ୍ତି, ହେ ଭଗବାନ, ହେ କୃଷ୍ଣ, ଯେ ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ କିଛି କମ୍ ସେ କମ୍ ଟିକେ ସ୍ତୁତି ଆପଣଙ୍କ ଉଦ୍ଦେଶ୍ୟରେ ଗାନ କରେ, ନହେଲେ ଆମେ କୃତଘ୍ନ ହେଇ ରହିଯିବୁ। କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମକୁ ଟିକେ ସମୟ ଦିଅନ୍ତୁ, କାହିଁକିନା ମୁଁ କେବେ ବି ଆପଣଙ୍କ ସୁଯୋଗ ପାଇନି, ଆପଣଙ୍କର ଗୁଣ ମହିମା ଗାନ କରିବାର ମୁଁ ସୁଯୋଗ ପାଇନି, ତେଣୁ ମୋତେ ଟିକେ କୃପା କରନ୍ତୁ। ଏତିକି ଭଗବାନଙ୍କୁ ରୋକି ଦେଇଛନ୍ତି ଏବଂ ଭଗବାନଙ୍କୁ ରୋକିଲା ପରେ ଭଗବାନ ରଥରେ ବସିଛନ୍ତି, କୁନ୍ତି ମା ସ୍ତୁତି ଆରମ୍ଭ କରିଛନ୍ତି। କୁନ୍ତିରୁବାଚ, କାଲି ଗୋଟିଏ ଶ୍ଲୋକ ପାଠ କରିଥିଲୁ। ନମସ୍ତେ ପୁରୁଷମ ତୁ ଆଦ୍ୟମ ଈଶ୍ୱର ପ୍ରକୃତ ପରಂ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିର୍ ଅବସ୍ଥିତ। କୁନ୍ତି ମହାରାଣୀ ପ୍ରଥମେ ଆରମ୍ଭ କରୁଛନ୍ତି କ'ଣ? ନମଃ ତେ, ନମସ୍ତେ, ଯେ ହେ ଭଗବାନ, ଏ ଜଗତରେ ମୋର ନିଜର ବୋଲି ଅନ୍ୟ କିଛି ନାହିଁ, ସବୁ ହେଉଛନ୍ତି ଆପଣ। ନମସ୍ତେ। କାଲି ଆମେ ଏଇ ନମସ୍କାର ବା ପ୍ରଣାମ ନିବେଦନ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା ମାନ ସବୁ ଶୁଣୁଥିଲୁ, କାହିଁକିନା ଏ ପ୍ରଣାମ ନିବେଦନରେ ଜଣେ ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହେଇଯାଏ। এই ପ୍ରଣାମ ନିବେଦନରେ ଅସାଧ୍ୟ ସାଧନ ହେଇଯାଏ। ଏଇ ପ୍ରଣାମ ହିଁ ଜୀବନରେ ଜୀବକୁ ଉଚ୍ଚ ମାନଦଣ୍ଡ ଆଣିବାରେ ସହାୟକ ହେଇଥାଏ। କେବଳ ପ୍ରଣାମ ନିବେଦନ, ଅନ୍ୟ କିଛି ନାହିଁ, କେବଳ ପ୍ରଣାମ ନିବେଦନ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଭକ୍ତି ଜୀବନ କ'ଣ, କର୍ମୀ ଜୀବନ କ'ଣ, ଏ ପ୍ରଣାମ ନିବେଦନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଠି ଭଗବାନଙ୍କର ଗୁଣ ମହିମା ଗାନ କରି କହୁଛନ୍ତି କ'ଣ? ପୁରୁଷନ୍ତୁ ଆଦ୍ୟମ, ଆପଣ ହେଉଛନ୍ତି ଆଦି ପୁରୁଷ, ଆଦି ପୁରୁଷ ଭଗବାନ। କାହିଁକି ନା ଭଗବାନଙ୍କର 6 ପ୍ରକାର ଅବତାର ରହିଛନ୍ତି। ଯଦି ଆମେ ଭାଗବତ ଦେଖିବା ପାଇଁ ଯିବୁ, ଭାଗବତମରେ ସେ 6 ପ୍ରକାର ଅବତାର। ଗୋଟେ ହେଉଛି ପୁରୁଷ ଅବତାର, 3 ପୁରୁଷାବତାର, ଅର୍ଥାତ୍ ମହାବିଷ୍ଣୁ ଯିଏକି କାରଣ ସମୁଦ୍ରରେ ଶୋଇଛନ୍ତି, ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ବା ପ୍ରତି ଲୋମକୋପରୁ ବ୍ରହ୍ମାଣ୍ଡମାନ ସୃଷ୍ଟି ହେଉଛି ଏବଂ ବିଲୀନ ମଧ୍ୟ ହେଉଛି। ଏ ପ୍ରଥମ ପୁରୁଷାବତାର। ଦ୍ୱିତୀୟ ପୁରୁଷାବତାର ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ତୃତୀୟ ପୁରୁଷ ଅବତାର କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏକି ପ୍ରତ୍ୟେକ ଜୀବ ଅନ୍ତରରେ ପରମାତ୍ମା ରୂପରେ ବିରାଜିତ ରହିଛନ୍ତି। ଏ ତିନି ପୁରୁଷାବତାର। ତାପରେ ଆସିବେ ଗୁଣାବତାର, ଯୁଗାବତାର, ତିନି ଗୁଣର ଅବତାର, ସତ୍ୱ ରଜତମ, ଯୁଗାବତାର, ଲୀଳା ଅବତାର, ମନ୍ୱନ୍ତର ଅବତାର ଏବଂ ଶକ୍ତି ଆବେଶ ଅବତାର। ଆହୁରି ଯୁଗାବତାର କହିଛି, ଶକ୍ତି ଆବେଶ ଅବତାର। ତ ଏଇ ପ୍ରକାର ଅବତାର ମାନ ସବୁ ରହିଛନ୍ତି। ସେଠି କହୁଛନ୍ତି ଏଇସବୁ ଅବତାରର ମୂଳ ଉତ୍ସ କିଏ?
ସବୁ ସୋର୍ସର ମେନ୍ ସୋର୍ସଟା କିଏ ନା ସେ ହେଉଛନ୍ତି କୃଷ୍ଣ। ସେଇଥିପାଇଁ ତ ବ୍ରହ୍ମା ତାଙ୍କର ସ୍ତୁତିର ପ୍ରାରମ୍ଭରେ କହିଲେ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସଚ୍ଚିଦ ଆନନ୍ଦ ବିଗ୍ରହ ଈଶ୍ୱର ପରମ, ପରମ ଈଶ୍ୱର ହେଉଛନ୍ତି, ସେ ହେଉଛନ୍ତି କ'ଣ ନା କୃଷ୍ଣ। ଯେଉଁଟା ଭାଗବତମରେ ପ୍ରଥମ ସ୍ତୁତି, ପ୍ରଥମ ସ୍ତୁତି ମୁନି ଋଷିମାନଙ୍କର ପ୍ରଥମ ସ୍ତୁତି ହେଉଛି କ'ଣ? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ ହେତବେ ତାପତ୍ରୟ ଉନ୍ମୂଳନାୟ ଶ୍ରୀକୃଷ୍ଣାୟ ବୟମ ନମଃ। ତ ଭାଗବତମର ଏ ପ୍ରଥମ ସ୍ତୁତି, ପ୍ରଥମ ସ୍ତୁତି ଯେତେବେଳେ ଏ ସନକ ଆଦି ମୁନି ଋଷିମାନେ କହୁଛନ୍ତି ଯେ ଆମେ କାହାକୁ ପ୍ରଣାମ କରୁଛୁ ନା ସଚ୍ଚିଦାନନ୍ଦ ରୂପାୟ, ଯେ ଯାହାଙ୍କର ରୂପ ସଚ୍ଚିତ ଆନନ୍ଦମୟ ଏବଂ ବିଶ୍ୱ ଉତ୍ପତ୍ତି ଆଦି ହେତବେ, ସମସ୍ତ ସୃଷ୍ଟି ଆଦି ଯାହା ପାଖରୁ ସମ୍ଭବ ହେଇଛି। ଆଉ ତାଙ୍କର କାମ କ'ଣ ନା ତାପତ୍ରୟ ବିନାଶାୟ, ଯିଏ ତ୍ରିତାପ କ୍ଳେଶରୁ ଜୀବକୁ କେବଳ ରକ୍ଷା କରିପାରିବେ। ଶ୍ରୀକୃଷ୍ଣାୟ ବୟମ ନମ। ଅର୍ଥାତ୍ ଆମ୍ଭେମାନେ, ମୁନି ଋଷିମାନେ କହୁଛନ୍ତି ନା ଯେ ଆମ୍ଭେମାନେ ସେଇ ଶ୍ରୀକୃଷ୍ଣକୁ ବା ସେଇ ପରମେଶ୍ୱର ଭଗବାନଙ୍କୁ ଆମେ ଆମର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛୁ। ଯଦି ଏଇଟା ମୁନି ଋଷିମାନଙ୍କର ଉକ୍ତି ନଥିଲା, ଏଟା ଥିଲା ଆମର ଗ୍ରନ୍ଥକର୍ତ୍ତା ବ୍ୟାସଦେବଙ୍କର, ବ୍ୟାସଦେବ ଏ ଉକ୍ତି ଥିଲା। ଠିକ୍ ଅଛି, ସୁତ ଗୋସ୍ୱାମୀ ସେଇଟାକୁ ରଟିଥିଲେ। ତାପରେ ସୁତ ଗୋସ୍ୱାମୀ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ପୁଣି ଗୋଟେ ସ୍ତୁତି ରଖିବେ, ଯଂ ପ୍ରବ୍ରଜନ୍ତମନୁପୈତି ଉପୈତି କୃତ୍ୟେ ଇତ୍ୟାଦି ଇତ୍ୟାଦି ଚାଲିବ। ତ ମୋର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଭାଗବତମ ହେଉଛନ୍ତି ସ୍ତୁତିରେ ଭରା। ପ୍ରାୟ 35ଟା ମୁଖ୍ୟ ସ୍ତୁତି ଭାଗବତମରେ ଆଲୋଚନା କରାଯାଇଛି। ହଁ, ଏ 235 ଅଧ୍ୟାୟ, 18,000 ଶ୍ଲୋକ ଏ ଭାଗବତମ। କେତେ ପୁରାଣ ସବୁ ରହିଛନ୍ତି, 18 ପୁରାଣ ମଧ୍ୟରେ 18 ପୁରାଣ, 108 ଉପନିଷଦ, 4 ବେଦ। କିନ୍ତୁ ଭାଗବତମ କ'ଣ ନା ଏ ବେଦର ନିର୍ଯାସ ବସ୍ତୁ ହେଉଛନ୍ତି ଭାଗବତମ। ପୁରାଣର ନିର୍ଯାସ ବସ୍ତୁ ହେଉଛନ୍ତି ଗୀତା। ସମସ୍ତ ପୁରାଣର ନିର୍ଯାସ ହେଉଛନ୍ତି ମହାପୁରାଣ ହେଉଛନ୍ତି କ'ଣ ନା ଭାଗବତ, ଏ ମହାଭାରତ। ଏ ମହାପୁରାଣ ମହାଭାରତ, ତାର ସାରାଂଶ ହେଉଛନ୍ତି ଗୀତା। ତଦ୍ରୁପ ବେଦର ସାରାଂଶ ହେଉଛନ୍ତି କେନା ଭାଗବତମ। ଭାଗବତମର ତୃତୀୟ ନମ୍ବର ଶ୍ଲୋକରେ କୁହାଯାଉଛି ପ୍ରଥମ ଅଧ୍ୟାୟରେ, ହଁ, ନିଗମ କଳ୍ପତରୁ ଗଲିତಂ ଫଳ ଶୁକମୁଖାଦମୃତಂ ଦ୍ରବ ସମଯୁତಂ ପିବତ ଭାଗବତ ରସମାଲୟ ମୁହୁରୁହୁ ରସିକା ଭୁବି ଭାବୁକଃ। ସେଠି କହୁଛନ୍ତି ନିଗମ କଳ୍ପତରୁର ଗଲିତମ ଫଲମ, ଅର୍ଥାତ୍ ଏ ଭାଗବତମ ହେଉଛନ୍ତି ନିଗମ ଗ୍ରନ୍ଥ। ଗୋଟେ ହେଉଛି ଆଗମ ଗ୍ରନ୍ଥ, ଗୋଟେ ହେଉଛି ନିଗମ ଗ୍ରନ୍ଥ। ଆଗମ ଗ୍ରନ୍ଥଟା ବେଦ ପୁରାଣକୁ ବର୍ଣ୍ଣନା କରାଯାଇଛି ଆଗମ ଗ୍ରନ୍ଥ। ଏ ନିଗମ ହେଉଛନ୍ତି ବେଦ। ଏ ବେଦ ରୂପୀ ବୃକ୍ଷର ସୁପକ୍ୱ ଫଳ ହେଉଛି ଭାଗବତମ। ଭାଗବତମ ଏ ସାଧାରଣ ଜିନିଷ ନୁହଁ। ସେଥିପାଇଁ କି ଭାଗବତମକୁ ଆମକୁ ପ୍ରତିଦିନ ଅଧ୍ୟୟନ କରିବା ପାଇଁକି ପଡ଼ିବ। ପ୍ରତିଦିନ ଲାଭ କ'ଣ ମିଳିବ? ପ୍ରଥମ ଶ୍ଲୋକରେ କହୁଛନ୍ତି ବ୍ୟାସଦେବ, ପ୍ରଥମ ଶ୍ଲୋକରେ ଯେ ବେଦ୍ୟମ ବାସ୍ତବ ଅତ୍ର ବସ୍ତୁ ଶିବଦମ ତାପତ୍ରୟ ଉନ୍ମୂଳନମ। ଏକଇ କଥା, ତାପତ୍ରୟ ବିନାଶାୟ, ଇଏ କହିଲେ ତାପତ୍ରୟ ଉନ୍ମୂଳନମ, ଏକଇ କଥା। ଅର୍ଥାତ୍ ଜୀବ ଆମେ ଯେଉଁ ଏ ସଂସାରରେ ଯେଉଁ ଦୁଃଖ ପାଉଛୁ, ଏ ଦୁଃଖଟା ପ୍ରଥମେ ଯିବ। ପ୍ରଥମେ ଶିବଦମ, ଅର୍ଥାତ୍ ଆମ ସମସ୍ତଙ୍କର ଭାଗବତ ଶ୍ରବଣ କଲେ ସମସ୍ତଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ, ମଙ୍ଗଳ ହେବ। କାହିଁକିନା ଅମଙ୍ଗଳ ସବୁବେଳେ ରହୁଛି ନା ଆମ ପାଖରେ। କାହିଁକିନା ଆମର କାର୍ଯ୍ୟକଳାପ, ଆମର ରୀତିନୀତି, ଆମର କଥାବାର୍ତ୍ତା, ଆମର ସବୁକିଛି ଠିକ୍ ଠିକ୍ ନାହିଁ। ସେଥିପାଇଁ ଭାଗବତ ଆମକୁ ପ୍ରତିଦିନ ଅଧ୍ୟୟନ କରିବା ପାଇଁକି ପଡ଼ିବ, ପ୍ରତିଦିନ। ତେଣୁ ଭାଗବତମରେ ଇଏ ଦ୍ୱିତୀୟ ଶ୍ଲୋକ ଆଜି କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଭଗବାନ କହିବେ ଯେ ହେ ପିସୀମା, ଆପଣ ଯେଉଁ ମୋତେ ଏତେ ସ୍ତୁତି କରୁଛନ୍ତି, ପ୍ରଥମେ କହିଲା ନମସ୍ତେ ପୁରୁଷତ୍ୱ ଆଦ୍ୟମ, ଯେ ଯଦି ମୁଁ ସବୁକିଛିର ମୂଳ ମୂଳାଧାର ବା ମୋଠୁ ସବୁକିଛି ଯଦି ସୃଷ୍ଟି ହେଇଛି, ତାହେଲେ ସମସ୍ତେ କାହିଁ ମୋତେ ଭଜନା କରୁନାହାନ୍ତି? ଗତକାଲି ଏଇଠୁ ଯାଇଥିଲୁ, ହଁ, ସେଠି କହୁଛନ୍ତି କ'ଣ ନା ସମସ୍ତେ ଭଜନା କରିପାରିବେ ନା, କାହିଁକିନା ଆପଣ କ'ଣ କରିଛନ୍ତି ନା ସମସ୍ତଙ୍କ ସାମ୍ନାରେ ପର୍ଦ୍ଦା ଟଙ୍ଗେଇକି ରଖିଛନ୍ତି। ମାୟା ଯବନିକାଚ୍ଛନ୍ନ ଅଜ୍ଞ ଅଧକ୍ଷଜମବ୍ୟୟମ୍ ନ ଲକ୍ଷ୍ୟ ସେ ମୂଢ଼ ଦୃଶା ନଟନାଟ୍ୟ ଧର ଯଥା। ଏଠି ମାୟା ଯବନିକାଚ୍ଛନ୍ନ। ଆଗରୁ ଯେତେବେଳେ ଯାତ୍ରା ହେଉଥାଏ, ଆଗେ ପର୍ଦ୍ଦା ଟଣା ଯାତ୍ରା ହେଉଥାଏ। ହଁ, ଆମେ ପିଲାବେଳେ ଦେଖିଛୁ, ସେ ଦି ଜଣ ଦି ପଟରେ ଥିବେ, ପର୍ଦ୍ଦାଟା ଟାଣିବା ପାଇଁକି ଥିବେ, ବୁଝିପାରିଲେ? ଗୋଟେ ସିନ୍ ସରିଯିବ, ପର୍ଦ୍ଦାଟା ଟାଣି ଦିଆହେବ। ତ ୟାର ଉଦ୍ଦେଶ୍ୟ କ'ଣ ହେଉଛି ନା ଯେ ଏପିଆର ଯିଏ ହେବେ ସେଠି ପ୍ରିପେୟାର ହେଇକି ଆସି ଛିଡ଼ା ହେଇଯିବ, ତାପରେ ଖୋଲି ଦିଆଯିବ। ହଁ, ବର୍ତ୍ତମାନ ତ ନାହିଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି ଏଗୁଡ଼ା ସବୁ। ତ ଏଠି ସେଇଟା କହୁଛନ୍ତି ଯେ ମାୟା ଯବନିକା ଆଚ୍ଛନ୍ନ, ହେ ଭଗବାନ, ଆପଣ ଏ ସଂସାରରେ ସମସ୍ତଙ୍କୁ କ'ଣ କରିଛନ୍ତି ନା ମାୟା ଯବନିକା ଦ୍ୱାରା ଆଚ୍ଛନ୍ନ କରି ରଖିଛନ୍ତି। ନ ଲକ୍ଷ୍ୟ ସେ, ସେଇଥିପାଇଁ କି ଜୀବ ଆପଣଙ୍କୁ ଜାଣିପାରୁନି, ଜୀବ ଆପଣଙ୍କୁ ଜାଣିପାରୁନି। ନହେଲେ ଜୀବ ଯଦି ଜାଣନ୍ତା, ଭଗବାନଙ୍କର ଭଗବତା ସମ୍ବନ୍ଧରେ ଜାଣନ୍ତା, ତାହେଲେ ସେ ଭଗବାନଙ୍କର ଶରଣ ଆସନ୍ତା, ଆସନ୍ତା, ଶରଣ ଆସନ୍ତା। କାହିଁକିନା ଭଗବାନଙ୍କର ଭଗବତା ସମ୍ବନ୍ଧରେ ସେ ଜାଣିବ କେମିତି? ଦଶମ ସ୍କନ୍ଦ ଆମର ମହାଭାରତ ଶାନ୍ତି ପର୍ବରେ ବର୍ଣ୍ଣନା କରାଯାଇଛି। ଏକୋପି କୃଷ୍ଣସ୍ୟ କୃତଃ ପ୍ରଣାମ ଦଶ୍ୱାସମେଧ ଅବଧୃତନ ତୁଲ୍ୟ। ଯେ ଭଗବାନଙ୍କର ଭଗବତା, ଭଗବାନଙ୍କୁ ଯେ ପ୍ରଣାମ କରିବାର ଯେ ମୂଲ୍ୟ କହୁଛନ୍ତି ଯେ ଏକୋପି କୃଷ୍ଣସ୍ୟ କୃତ ପ୍ରଣାମ, ଭଗବାନ କୃଷ୍ଣଙ୍କୁ କରାଯାଉଥିବା ପ୍ରଣାମ ବା ନମସ୍କାର ଆଦି ନିବେଦନ ଯେଉଁ କରୁଛୁ, ୟାର ମୂଲ୍ୟ କେତେ ନା 10 ଅଶ୍ୱମେଧ ଯଜ୍ଞ, 10 ଅଶ୍ୱମେଧ ଅବଧୂତେନ ତୁଲ୍ୟ। 10 ଅଶ୍ୱମେଧ, ଦଶ୍ୱାସମେଧ, 10ଟା ଅଶ୍ୱମେଧ ଯଜ୍ଞର ଯାହା ଫଳ, ଇଏ ଭଗବାନଙ୍କର ପ୍ରଣାମର ସେଇ ଫଳ। କିନ୍ତୁ ତାପରେ ବି କହୁଛନ୍ତି ନା ନା ନା, ଏଟା ଠିକ ହେଲାନି। ଏଇ 10 ଶହ ଅଶ୍ୱମେଧ ଯଜ୍ଞ, 10,000 ଅଶ୍ୱମେଧ ଯଜ୍ଞର ଯେଉଁ ଫଳ, ଇଏ ଫଳ ଯେଉଁ କହିଲେ, ଏଟା ଠିକ ହେଲା ନା। କାହିଁକି ନା 10,000 ଅଶ୍ୱମେଧ ଯଜ୍ଞର ଫଳର ଯାହା ପୁଣ୍ୟ, ଦଶ୍ୱାସମେଧି ପୁନର୍ମେତି ଜନ୍ମ, ଯିଏ 10,000 ଅଶ୍ୱମେଧ ଯଜ୍ଞ କରିଛି ବି, ସିଏ ପୁଣି ଜନ୍ମ ମୃତ୍ୟୁ ଚକ୍ରରୁ କିନ୍ତୁ ଉଦ୍ଧାର ହେଇପାରେ ନା। ଯେ 10,000 ଅଶ୍ୱମେଧ ଯଜ୍ଞ କରିଦେଲେ ଯେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ଭେଟତା ନାହିଁ। ଦଶାସମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ, କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଏଠି କହୁଛନ୍ତି ଯେ କୃଷ୍ଣକୁ ଯିଏ ପ୍ରଣାମ କରିବ, ଭଗବାନ କୃଷ୍ଣଙ୍କୁ ଯେଉଁମାନେ ଆରାଧନା କରିବେ, ତାଙ୍କୁ ଯେଉଁମାନେ ନମନ ଆଦି କରିବେ, ତାଙ୍କର କେତେବେଳେ ଆଉ ପୁନର୍ଜନ୍ମ ହେବ ନା। ନିତାଇ ଗୌର ପ୍ରେମାନନ୍ଦେ।
କାହିଁକି ନା ଏଇ ଜଡ଼ ଜଗତଟା ଏମିତି ଗଢ଼ା ହେଇଛି, ଏଠି ଯେଉଁମାନେ ଆସିବେ ତାଙ୍କୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଛୁଟକାରା ମିଳିବ ନା, ଖାଲି ଶରୀର ପରିବର୍ତ୍ତନ ହେଇ ଚାଲିଥିବ, ଶରୀର ପରିବର୍ତ୍ତନ ହେଇ ଚାଲିଥିବ। କେତେବେଳେ ଜଳଚଳ ପ୍ରାଣୀ ତ କେତେବେଳେ ସ୍ୱର୍ଗରେ, କେତେବେଳେ ରାଜା ତ କେତେବେଳେ ପ୍ରଜା, କେତେବେଳେ କେଉଁ ପ୍ରକାର ଶରୀର ତାକୁ ପ୍ରାପ୍ତ ହେବା ପାଇଁ ପଡ଼ିବ, କିନ୍ତୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇପାରିବ ନା। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି ଯେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ କେମିତି ଉଦ୍ଧାର ହେବ ନା, ଯିଏ ମୋ ପାଖକୁ ଫେରିଯିବ ତାର ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ହେବ ନା। ନହେଲେ ସଂସାର କ'ଣ? ସଂସାର ଏଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଠି ସବୁବେଳେ ଲାଗି ରହିଛି। ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ଇହ ସଂସାରେ ଖଳ ଦୁସ୍ତାରେ କୃପୟା ପାହେ ହରେ ମୁରାରେ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତି ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ। ତ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଇଏ ସଂସାରରେ ଏଠି କେବଳ ଜନ୍ମ ମୃତ୍ୟୁ ଚାଲିବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ ସଂସାର କେବଳ କ'ଣ ହେଉଛି ନା ଶରୀର ପରିବର୍ତ୍ତନ ହେଇ ଚାଲିଛି। କପିଳଦେବ ଭଗବାନ ମଧ୍ୟ ତୃତୀୟ ସ୍କନ୍ଦ ଭାଗବତମରେ ସେଇ କଥା କହିଲେ ଯେ ସଂସାରରେ ଲୋକ ଏତେ ଜନ୍ମ ହେଉଛି, ଏତେ ମୃତ୍ୟୁ ହେଉଛି, ଯାଉଛନ୍ତି କୁଆଡ଼େ? ମା ପ୍ରଶ୍ନ ପଚାରିଲେ, ଏମାନେ ସବୁ ଯାଉଛନ୍ତି କୁଆଡ଼େ? କପିଳଦେବ ଭଗବାନ କହୁଛନ୍ତି, ହେ ମା, ଯେପର୍ଯ୍ୟନ୍ତ ସଂସାର ଆସକ୍ତି ଯାଇନି ସେ ପର୍ଯ୍ୟନ୍ତ ତାଙ୍କୁ ସଂସାରରେ ହିଁ ଭ୍ରମଣ କରିବା ପାଇଁକି ପଡ଼ିବ, ସଂସାରରେ ଭ୍ରମଣ କରିବା ପାଇଁକି ପଡ଼ିବ। ସେଥିପାଇଁ କି ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି କ'ଣ? କଭୁ ସ୍ୱର୍ଗେ କଭୁ ମର୍ତେ ନରକେ ବା କଭୁ, କଭୁ ରାଜା କଭୁ ପ୍ରଜା କଭୁ ଦାସ ପ୍ରଭୁ, ଏଇ ମତ ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ତ ଏଇ ପ୍ରକାର ଯେପର୍ଯ୍ୟନ୍ତ ସେ ଏ ସଂସାରରୁ ଆସକ୍ତ ଶୂନ୍ୟ ହେଇନି, କେବଳ ଭଗବାନଙ୍କ ପ୍ରତି ତାର ଭକ୍ତି ଜାଗ୍ରତ ହେଇନି, ସେ ପର୍ଯ୍ୟନ୍ତ ସଂସାରରେ ତାକୁ ଭ୍ରମଣ କରିବା ପାଇଁକି ପଡ଼ିବ। ସେଥିପାଇଁ କି ମାଆକୁ କପିଳଦେବ ଭଗବାନ ସେତେବେଳେ ସତର୍କ କରିଦେଇଥିଲେ। ଏ କପିଳଦେବ ଭଗବାନଙ୍କ କଥା କେତେବେଳେ? ଏ ଆଜି ନୁହଁ, ଇଏ କେବେ ସତ୍ୟଯୁଗର କଥା। ଚିନ୍ତା, କର୍ଦ୍ଦମ ମୁନି ବିବାହ କଲେ ମନୁ କନ୍ୟା ଦେବହୂତି। ଇଏ ଦେବହୂତି ପାଖରୁ ଇଏ ଜନ୍ମ ହେଲେ କେନା କପିଳଦେବ ଭଗବାନ। ସେତେବେଳେ ସେ କହିଦେଲେ, ହେ ମା, ପ୍ରସଙ୍ଗମ ଅଜରୋ ଫାସ କବୟୋ ଆତ୍ମନ ବିଦୁ। ଏ ସାରା ଜଗତରେ ସମସ୍ତେ ଆମେ କ'ଣ କରୁଛୁ ନା ବନ୍ଧା ହେଇକି ରହିଛୁ। ଅଜର ଫାସ, ଏ ଫାସ କେତେବେଳେ ତୁଟିବନି, ଛିଣ୍ଡିବ ନା। ଅଜର ଫାସ କିଏ କହୁଛନ୍ତି ନା କବୟ, ଅତ୍ୟନ୍ତ ବିଜ୍ଞ ବ୍ୟକ୍ତିମାନେ, ଯେଉଁମାନେ କି ଆତ୍ମନୋ ବିଦୁ, ଯେଉଁମାନେ ଆତ୍ମାରେ ସବୁବେଳେ ରମଣ କରନ୍ତି, ତାଙ୍କ କଥାଟା ହେଉଛି ଏଇଠି ଅଜର ଫାସ। ତାହେଲେ ସଂସାରରୁ ଆମେ ଉଦ୍ଧାର ପାଇବୁ କେମିତି ନା ସ ଏବ ସାଧୁ ସୁକୃତ ମୁଖ୍ୟ ଦ୍ୱାର ଅପପାବୃତ। ସେଇ ଆସକ୍ତି ଭାବଟା ଯଦି କୌଣସି ଅମଳାତ୍ମା ସାଧୁଙ୍କ ପ୍ରତି ହେଇଯାଏ, ତାହେଲେ ତାର ମୁକ୍ତି ଦ୍ୱାରଟା ଫିଟି ହେଇଯାଏ। ନିତାଇ ଗୌର ପ୍ରେମାନନ୍ଦେ। ତେଣୁ ସେଇଠି ଏଠି କହୁଛନ୍ତି ଯେ ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି କାହିଁକି ନା ଆପଣ ମାୟା ଜବନିକା, ଆପଣ ଏ ଜଗତଟା ଏମିତି ସୃଷ୍ଟି କରିଛନ୍ତି, ତା ଭିତରେ ଏମିତି ଗୋଟେ ମାୟାକୁ ସୃଷ୍ଟି କରିଦେଇଛନ୍ତି, ସେ ସମସ୍ତଙ୍କ ଆଖି ସାମ୍ନାରେ ଅଛି। ଆଉ କ'ଣ, ସମସ୍ତଙ୍କ ଆଖି ସାମ୍ନାରେ ଅଛି। ସିଏ ଆଉ ବାହାରକୁ ଦେଖେଇ ଦେଉନି। ଯେମିତି ଟ୍ରେନ୍ ଭିତରେ ବସିଥିବା ଲୋକ, ବଗି ଭିତରେ ବସିଥିବା ଲୋକ, ସେ ଯଦି ବାହାରକୁ ଅନେଇବ କ'ଣ ଦେଖିବ? ତା ଗାଡ଼ି ସ୍ଥିର ଅଛି, ଗଛପତ୍ର ଦୌଡ଼ୁଛି, ବୁଝିପାରିଲେ ନା? ହଁ, ତ ଏଇ ପ୍ରକାର ତାକୁ ଦେଖାଯାଉଛି। ଏ ଆମର ଦଶା ହେଇଯାଇଛି, ଏଇଆ ଦଶା ହେଇଯାଇଛି। ଏଥିରେ ମାୟା ଯବନିକାଚ୍ଛନ୍ନ। ଇଏ ମାୟା କିଏ? ଲୋକମାନଙ୍କର ପ୍ରଶ୍ନ ନା, ମାୟା କିଏ? ଭଗବାନ ଗୀତାରେ ଉତ୍ତର ଦେଇଛନ୍ତି, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା। ହେ ଅର୍ଜୁନ, ଏ ମାୟା ଅନ୍ୟ କେହି ନୁହଁ, ଅନ୍ୟ କିଛି ନୁହଁ, ଇଏ ହେଉଛି ମୋ ମାୟା, ଏ ମୋର ଦୈବୀ ମାୟା। ୟାକୁ ଦୂରତ୍ୱ, ୟାକୁ ଅତିକ୍ରମ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଭଗବାନଙ୍କର ମାୟାକୁ ଅତିକ୍ରମ କରିବା ଏତେ ସହଜ କଥା ନା କ'ଣ? ହଁ, ହରେ କୃଷ୍ଣ। ଭଗବାନଙ୍କ ମାୟାକୁ ଅତିକ୍ରମ କରିହବ? ହଁ, ଶିବଜୀ, ବ୍ରହ୍ମା ସବୁ ଫେଲ ମାରି ଯାଇଛନ୍ତି ଭଗବାନଙ୍କର ମାୟା। ହଁ, ଥରେ ନାରଦ ମୁନି ଚିନ୍ତା କରୁଛନ୍ତି, ନାରଦ ମୁନି ଚିନ୍ତା କରୁଛନ୍ତି ଲୋକମାନେ କେମିତି ମାୟାରେ ପଡ଼ିଯାଉଛନ୍ତି, କେମିତି ମାୟାରେ ପଡ଼ୁଛନ୍ତି, କିନ୍ତୁ ମୋତେ ତ ମାୟା କାହିଁ ସ୍ପର୍ଶ କରିପାରେନି, ମୋତେ ମାୟା ସ୍ପର୍ଶ କରିପାରେନି। କାହା ପାଖରେ କହୁଛନ୍ତି? ଭଗବାନଙ୍କ ସାମ୍ନାରେ। ଯେ ଭଗବାନ, ସମସ୍ତେ କୁହନ୍ତି ମାୟା ଅତି ବଳବାନ, ନାଶୁନେ ଧର୍ମ ଜ୍ଞାନ, ଏଇ ଯେ ମାୟା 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 ମାୟା, ମୋତେ ମାୟା କେବେ ସ୍ପର୍ଶ କରିପାରେନି। ଭଗବାନ କହିଲେ, ବାହାରେ ବାହ ନାରଦ, ହଉ ଠିକ ଅଛି, ଠିକ ଅଛି ବାବୁ, ମାୟା ଟିକେ ସାବଧାନ ରହିବ। ଠିକ ଭଗବାନଙ୍କ ଦରବାରରୁ ବାହାରି ପଡ଼ିଛନ୍ତି, ଇଏ ଆସିଗଲା କ'ଣ, ସଙ୍ଗେ ସଙ୍ଗେ ଇଏ ମାୟା ସୃଷ୍ଟି ହେଇଗଲା। କିଛି ଦୂର ଯାଇଛନ୍ତି ଜଙ୍ଗଲ ଭିତରେ, ନାରଦ ମୁନି ସାଥିରେ ଭଗବାନ ଯାଇଛନ୍ତି, ଭଗବାନ ସାଥିରେ ଚାଲିଛନ୍ତି। ଭଗବାନ କହୁଛନ୍ତି, ଏ ନାରଦ, ପ୍ରବଳ ଶୋଷରେ ବାବା, ପ୍ରବଳ ଶୋଷ, କିଛି ଗୋଟେ ବ୍ୟବସ୍ଥା କର ନା। ଆପଣ ଏଠି ବସି ପଡ଼ିଥାନ୍ତେ, ମୁଁ ଖାଲି ପାଣି ନେଇ ଆସୁଛି। ନାରଦ ପାଣି ଆଣି ଗଲେ। ଗଲାବେଳକୁ ପୋଖରୀ ପାଖରେ ଜଣେ ଗାଁର ଜଣେ ମହିଳା, ସିଏ କ'ଣ କରୁଛନ୍ତି ନା ଗାଧେଇକି ଯାଉଛନ୍ତି। ବାସ୍, ଏଇ ରୂପ ଦେଖା ହେଇଗଲା, ତା ପଛେ ପଛେ ଚାଲିଲେ। ଏମିତି ହେଇ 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 ତା ସାଥିରେ ରହିକି ଗୋଟେ ଦୁଇଟା ନୁହଁ, ଏକବାରେ 8 10ଟା ପିଲା ଜନ୍ମ ହେଇଗଲା। ଇଏ ପିଲା ଜନ୍ମ ହେଇସାରିଲା ପରେ ନଦୀ ପାଖରେ ଘର। ହଠାତ୍ ନଦୀରେ ଏତେ ବଡ଼ ବନ୍ୟା ଆସିଛି, ଘର ଦ୍ୱାର ନାରଦ ମୁନି ଦେଖୁଛନ୍ତି କ'ଣ, ତାଙ୍କର ଘର ଦ୍ୱାର ସବୁ ଭାସିକି ପଳେଇ ଯାଉଛି। ସେତେବେଳେ ଇଏ ବାହାରକୁ ବାହାରିକି ପିଲା ଗୁଡ଼ାର ହାତରେ ଧରିଛନ୍ତି। କିଛି କିଛି ସମୟ ପରେ ପାଣି ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ବିଡ଼ା ଛାଡ଼ିକି ପଳେଇ ଯାଉଛି, ଗୋଟେ ପରେ ଗୋଟେ ପିଲା ଛାଡ଼ିକି ପଳେଇ ଯାଉଛି। ଶେଷରେ ସ୍ତ୍ରୀ ହାତଟା ଖୁବ ଜୋରସୋର ଧରିଛନ୍ତି, ଯାଉ, କମ୍ ସେ କମ୍ ସ୍ତ୍ରୀ ତ ଅଛି। ହଁ, ତାପରେ ଯେତେବେଳେ ଅଣାୟତ୍ତ ହେଇଛନ୍ତି, ସେଥିରେ ସ୍ତ୍ରୀ ବି ଭାସିକି ପଳେଇଛି। ନାରଦ ମୁନି ପହଁରି ପହଁରିକି କଣା କୂଳକୁ ପଳେଇ ଆସିଛନ୍ତି, ବସିକି ମୁଣ୍ଡରେ ହାତ ଦେଇକି ବସିଛନ୍ତି। କେତେ ବଡ଼ ସଂସାର କୁଆଡ଼େ ଭାସିଗଲା। ଭଗବାନ କହୁଛନ୍ତି, ଏଇ ନାରଦ, ପାଣି କୁଆଡ଼େ ଗଲା? ହଁ, ତ ମୋର କହିବାର ତାତ୍ପର୍ଯ୍ୟ, ଅନେକ କ୍ଷେତ୍ରରେ ଏ ମାୟାର କାରଣରୁ ବି ହେଇଯାଇଥିଲା ଆମର ଏଇ ଯେଉଁ ରାମାୟଣ ଆରମ୍ଭ, ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ଆଦି ଏଇ ମାୟା କାରଣରୁ, ଏଇ ନାରଦ ମୁନିଙ୍କୁ ନେଇକି ଭଗବାନଙ୍କର ଘଟଣା ଥିଲା। ଅତଏବ ମୋର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଏଇ ଭଗବାନଙ୍କର ଯେଉଁ ଦୈବୀ ମାୟା, ୟାକୁ ଅତିକ୍ରମ କରିବା ଏତେ ସହଜ କଥା ନୁହଁ, ଏତେ ସହଜ କଥା ନୁହଁ। ସେଥିପାଇଁ କି ଆମକୁ କ'ଣ କରିବା ପାଇଁ ପଡ଼ିବ? ସେ ମାୟାଧୀଶ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବା ପାଇଁକି ପଡ଼ିବ, ସବୁବେଳେ ପ୍ରାର୍ଥନା କରିବା ପାଇଁକି ପଡ଼ିବ। ଆଉ ଯେଉଁମାନେ ମାୟାଧୀଶଙ୍କ ଶରଣରେ ଅଛନ୍ତି, ତାଙ୍କୁ ମାୟା କିଛି କରିପାରିବ ନା। ଆଉ ନହେଲେ ଇଏ ମାୟା କେଉଁଠି ନେଇକି କେଉଁଠି ପକେଇବ, ତାର ଇୟତ୍ତା ହିଁ ଖୋଜି ମିଳିବ ନା। ନିତାଇ ଗୌର ପ୍ରେମାନନ୍ଦେ। ତେଣୁ ସେଠି କହୁଛନ୍ତି ଯେ ମାୟା ଯବନିକାଚ୍ଛନ୍ନ ଅଜ୍ଞ ଅଧୋକ୍ଷଜମ ବ୍ୟୟಂ ନ ଲକ୍ଷ ସେ ମୂଢ଼ ଦୃଶା ନଟନାଟ୍ୟ ଧର ଯଥା। ଏଠି କହୁଛନ୍ତି କ'ଣ ନା ଯେ ମାୟାକୁ କୋଉମାନେ ବୁଝିପାରନ୍ତି ନା? ନା ମୂଢ଼ ଅୟମ ନ ଅଭିଜାନାତି। ପରିଷ୍କାର କଥା, ଗୀତାରେ ସବୁକିଛି ଉତ୍ତର ଗୀତାରେ ମିଳିଯିବ। ଗୀତା ଏମିତି ଗୋଟେ ଗ୍ରନ୍ଥ ଯେ ଜୀବନରେ ଆପଣଙ୍କର ଯେକୌଣସି ପ୍ରଶ୍ନ ଆସୁନା କାହିଁକି, ଗୀତା ସବୁକିଛି ଉତ୍ତର ଦେବାରେ ସକ୍ଷମ। ଆଉ ଏମିତି କିଛି ପ୍ରଶ୍ନ ନାହିଁ ଯାହାର ଉତ୍ତର ଗୀତାରେ ନାହିଁ। ଏମିତି କିଛି ପ୍ରଶ୍ନ ନାହିଁ ଯଦି ଆମେ ଗୀତାଟାକୁ ଭିଭିଡଲି ଟିକେ ପଢ଼ିବୁ। ସେଥିପାଇଁ କି ଏଇଠି କହୁଛନ୍ତି କ'ଣ ଯେ ମୂଢ଼ ଅୟମ ନୋଭିଜାନାତି, ଯେ ପ୍ରକୃତେ କ୍ରିୟମାନାନି ଗୁଣୈ କର୍ମାନି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ। ଯେ ସବୁ ସମୟରେ ଜୀବ କ'ଣ କରେ ନା ପ୍ରକୃତି ଅଧୀନ ହେଇକି କର୍ମ କରୁଛି। ପୂର୍ବାର୍ଜିତ କର୍ମ ଅନୁସାରେ ଏଇ ଜୀବନରେ ଯେକୌଣସି ଗୁଣ ଦେଇକି ତାର ଜନ୍ମ ହେଇଛି, ଆଉ ଯେଉଁ ଗୁଣରେ ଜନ୍ମ ସେ ସେଇ ପ୍ରକାର କର୍ମ ହିଁ କରିବ। ସେଇଥିପାଇଁ କି ଗାଁରେ ଆମେ ଲୋକ ପିଲା ମା ବାପା ଯଦି ଗାଳି ଗୁଳା ଦିଅନ୍ତି ନା, ଏଇଟା ପ୍ରକୃତି ତ ବଦଳୁନି, ଏଇଟା କି ପ୍ରକୃତିରେ ଜନ୍ମ ହେଇଛି ରେ, ବୁଝିବ ନା, ଏଇଟା ପ୍ରକୃତି ଛଡ଼ା ହେଇଗଲାନି। ଆଉ ଯଦି ଏଇଟା ବାଲେଶ୍ୱରିଆ ଭାଷା, ଠିକ୍ ଅଛି। ତ କାହିଁକି ନା ଏ ଗୁଣକୁ ଅତିକ୍ରମ କରିବା ଏତେ ସହଜ କଥା ନୁହଁ। କେବଳ ଗୁଣାଧୀଶକୁ ପ୍ରାର୍ଥନା କରିବା ପାଇଁକି ପଡ଼ିବ। ତେଣୁ ସେଥିପାଇଁ କି କାହିଁକି ନା ମୂଢ଼ ଯେଉଁମାନେ ସଂସାର ଆସକ୍ତ ଜୀବ ଆମେ, ମୂଢ଼ କାହାକୁ କହିଛନ୍ତି ତା ବି ଗୀତାରେ ଲେଖା ହେଇଛି ଯେ ମୂଢ଼ କିଏ? ଚାରି ପ୍ରକାର ଲୋକ ଭଗବାନଙ୍କ ଶରଣକୁ ଆସନ୍ତି ନା। କ'ଣ ସେ ଶ୍ଲୋକ? ଅବଜାନାନ୍ତି ମାଂ ମୂଢ଼ା। ବୁଝିପାରୁଛନ୍ତି? ମୂଢ଼ା ପ୍ରଥମେ କହିଲେ ମୂଢ଼ ମୋ ଶରଣକୁ ଆସିବ ନା। ମୂଢ଼ ମାନେ ପ୍ରଭୁପାଦ ଉଦାହରଣ ଦେଲେ ଗଧ, ଯିଏ ଚିନ୍ତା କରୁଛି କ'ଣ ଭଗବାନ ମୋତେ ଜନ୍ମ ଦେଇଛନ୍ତି, ମୁଁ ଖଟିବି ଖାଇବି ବାସ୍, ଆଉ କିଛି କାମ ମୋର ଦେଖିବା ଦରକାର ନାହିଁ। ବୋଲେ ଭଗବାନ କିଏ, ଇଏ କିଏ, ସେ କିଏ, ମୋତେ ସେ ଇଏ ଦେଖିବା ଦରକାର ନାହିଁ। ଏ ଯେ ମୂଢ଼। ତାପରେ ତ ଆଉ ତିନି ଜଣ ଜାଣିଛନ୍ତି, ମାୟା ଅପହୃତ ଜ୍ଞାନ, ନରାଧମ, ଆସୁର, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ଇଏ ଭଗବାନଙ୍କ ଶରଣକୁ ଆସିବେ ନା। ଭଗବାନ ନିଜେ ଗୀତାରେ କହିଛନ୍ତି। ତେଣୁ ସେଇଟା କହୁଛନ୍ତି ମୂଢ଼ ଅୟମ ନ ବିଜାନାତି। ମୂଢ଼ କେତେବେଳେ ଭଗବାନଙ୍କର ଏ କଥାକୁ ବିଶ୍ୱାସ କରିବ ନା। କିନ୍ତୁ ତାଙ୍କର ପ୍ରଶ୍ନ ସବୁ ବିରାଟ ବିରାଟ ପ୍ରଶ୍ନ। ତାଙ୍କର ଯେଉଁ ପ୍ରଶ୍ନ ଏସବୁ ବିରାଟ ବିରାଟ ପ୍ରଶ୍ନ ଥିବ। ଆଜ୍ଞା ଆଗେ କୁହନ୍ତୁ ତ, ଆଗେ ମଞ୍ଜି ଆଗେ ନା ଗଛ ଆଗେ? ତାଙ୍କର ପ୍ରଶ୍ନ ସବୁ ଆଗେ ଅଣ୍ଡା ନା ଆଗେ କୁକୁଡ଼ା? ମାନେ ତାଙ୍କ ମାନେ ବିଭ୍ରାନ୍ତକାରୀ ପ୍ରଶ୍ନ ତାଙ୍କର। ଆରେ ଭଗବାନ ଗୀତାରେ, ଗୀତା ପଢ଼ିଲେ ସିନା ଉତ୍ତର ପାଇବୁ। ଏଇ ପ୍ରଶ୍ନ ମୋତେ ଥରେ ଗୋଟେ ପଚାରିଥିଲେ, ଠିକ ଅଛି। ତ କେଉଁଝର ସେଇ ସବୁ ଅଞ୍ଚଳ ଟିକେ ଅଡ଼ୁଆ ଅଞ୍ଚଳ ତ ସବୁ ଗୋଟେ ଥାଏ, ତ ସେସବୁ ଅଞ୍ଚଳରେ ଆଜ୍ଞା କୁହନ୍ତୁ ତ। ଯାଇ ହୋ, ଗୀତାରେ ତ ଭଗବାନ ନିଶ୍ଚୟ କହିଛନ୍ତି। ଗୀତାରେ ଭଗବାନ କ'ଣ କହିଛନ୍ତି? ବୀଜହಂ ସର୍ବଭୂତାନାಂ, ଯେ ମୁଁ ସମସ୍ତଙ୍କର ଉତ୍ପତ୍ତିର ବୀଜ ହେଉଛି ମୁଁ। ଉତ୍ତର ଅଛି। ଗୀତା ଖୋଲିବୁନୁ, ଉତ୍ତର ଦେଇପାରିବୁନୁ, ବିଭିନ୍ନ ପ୍ରକାର ଗାଳି ଗୁଲଜ କରିବୁ, ମାରାପିଟା କରିବୁ, ଆସିବୁ। ଠିକ ଅଛି। ଏଠି କହୁଛନ୍ତି ଯେ ବୀଜ ଅହಂ ସର୍ବଭୂତାନାମ, ଖାଲି ସେତିକି କହିନାହାନ୍ତି, ସର୍ବଯୋନିଷୁ କୌନ୍ତେୟ ମୃତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହୋଜନୀ ଅହಂ ବୀଜ ପ୍ରଦ ପିତା। ମୁଁ ବୀଜ ପ୍ରଦାନକାରୀ ପିତା ହେଉଛି ମୁଁ। ଅତଏବ ଖାଲି ବୀଜ ରହିଲେ ଯେ ଗଛ ହେବ ତା ନୁହଁ, ଯେଉଁଥିରେ ଭଗବାନଙ୍କର ସିଗ୍ନେଚର ଥିବ ସେଇଟା ହିଁ ଗଛ ହେବ, ସେଇଟା ହିଁ ଫଳଦାୟକ ହେବ। ନହେଲେ ବ୍ୟକ୍ତି ତ ଯାହା ଚାହାନ୍ତା, ଯେତେଟା ପିଲା ଚାହାନ୍ତା ସେତେଟା ହେଇଯାନ୍ତା, ଯେତେବେଳେ ଯାହା ଚାହାନ୍ତା ପାଇଯାଆନ୍ତା, କାହିଁ ପାଉନି କାହିଁକି? ଭଗବାନଙ୍କର ସିଗ୍ନେଚର ଲାଗିବାର ଅଛି। ସେଥିପାଇଁ କି ଏଠି କାହିଁକି ଏକଥା କାହିଁକି କହିଲି ନା, ଆମେ ଯେ ମାୟା ଦ୍ୱାରା ଏତେ ମୋହିତ ହେଇଯାଇଛୁ, ଏତେ ମୋହିତ ହେଇଯାଇଛୁ ଯେ ଭଗବାନ ଅଛନ୍ତି, ଭଗବାନଙ୍କର ସବୁ କିଛି ଜିନିଷ ଅଦ୍ୟାବଧି ବିଦ୍ୟମାନ, କିନ୍ତୁ ଆମେ ଭଗବାନଙ୍କୁ ସ୍ୱୀକାର କରିପାରୁନୁ, ଭଗବାନଙ୍କ ଶରଣକୁ ସେଇଥିପାଇଁ ଆସିପାରୁନୁ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ମାୟା ଯବନିକା ଆମକୁ ଆଚ୍ଛନ୍ନ କରି ରଖିଛି, ଏଟାକୁ ଜାଣିବା ପାଇଁ ପଡ଼ିବ। ବେଳେବେଳେ କ'ଣ ଦେଖାଯାଏ ନା, ଆକାଶରେ ମେଘ ସୂର୍ଯ୍ୟଙ୍କୁ ଢଙ୍କେଇଲା ଭଳିଆ ଦେଖାଯାଏ। ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖୁଛନ୍ତି କ'ଣ ଯେ ସୂର୍ଯ୍ୟ କେତେବେଳେ କେତେବେଳେ ମେଘ ଦ୍ୱାରା ଆଚ୍ଛାଦିତ ହେଇଯାଇଥାଏ, ତା ଅର୍ଥ ନୁହଁ ଯେ ସୂର୍ଯ୍ୟଠୁ ମେଘର ଶକ୍ତି ଅଧିକ। ଆରେ ଆମେ ସିନା ସୂର୍ଯ୍ୟକୁ ଦେଖିପାରୁନୁ। ଏଇଠି ଦେଖିବେ, ଏଇଠି ବର୍ଷା ହେଇଯାଉଥିବ, ଠିକ୍ ଆମର ସେଣ୍ଟର ଯେଉଁଠି ସେଠି ବର୍ଷା ହେଉନଥିବ। ଏମିତି କେତେବେଳେ ମଝିରେ ମଝିରେ ହୁଏ ନା? ହଁ, ହୁଏ ନା ନାହିଁ? ଯେ ଆମକୁ ଆମ ଆଖି ଆଗରେ ଏଇଠି ସୂର୍ଯ୍ୟ ଦେଖାଯାଉନାହାନ୍ତି, ଆଉ ଟିକେ ଆଗକୁ ଗଲାବେଳକୁ ସେଠି ଖରା ଚାଲିଛି। ଏମିତି ପାଗ ପରିବର୍ତ୍ତନ ଭାରତବର୍ଷରେ ଏ ଆମେ ତ ଦେଖି ତ ଆଶ୍ଚର୍ଯ୍ୟ ହେଇଯାଉ। ଆମେ ମାୟାପୁର ଯେତେବେଳେ ଟୋର ବାହାରିବା ପାଇଁକି ଗଲୁ, ବ୍ରହ୍ମଚାରୀ ଗୋଟେ ଟୋର ଥିଲା, ଚାରିଧାମ ଟୋର, ସେତେବେଳେ ମାୟାପୁରରେ ଏତେ ଗରମ, ଏତେ ଗରମ, ଏସି ରୁମ୍ରେ ରହିବା ପାଇଁକି ପଡ଼ୁଛି। କିନ୍ତୁ ଗଲାବେଳେ ଆମକୁ ସତର୍କ କରିଦେଲେ, ବାବୁରେ ଜ୍ୟାକେଟ୍, ତାପରେ ସ୍ଲିପିଂ ବ୍ୟାଗ୍ ସବୁକିଛି ନେଇକି ଯା। ଏଠୁ ଯାଇକି ସେଠି ପହଞ୍ଚିଛୁ, ଥରିବା ଆରମ୍ଭ କଲୁ। ବୁଝିପାରୁଛନ୍ତି ନା? ହଁ, ଯେଉଁଟାକି ଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଏତେ ଶୀତ, ଏତେ ଶୀତ, ଆଶ୍ଚର୍ଯ୍ୟଜନକ। ଏଇ କିଛି ଦିନ ଆଗରୁ ଆମେ ଯାଇଥିଲୁ ଥରେ ଇଏକୁ, କ'ଣ ସେଟା, ଅହୋବିଲମ। ଅହୋବିଲମ ଯେଉଁ ନରସିଂହ ଦେବଙ୍କର ଆବିର୍ଭାବ ସ୍ଥାନ, ହିରଣ୍ୟକଶିପୁ ରାଜଧାନୀ। ସେ ଏଠୁ ଗଲୁ, ପ୍ରବଳ ଶୀତ। ଯିଏ ଯାହା ସବୁ କମ୍ବଳ ଟମ୍ବଳ ସବୁ ନେଇଗଲେ, ଏସି ବଗିରେ ସବୁ ଟିକେଟ୍, ତାପରେ ବି କମ୍ବଳ ନେଇଯାଇଛନ୍ତି, ସବୁ ନେଇ ନୁଆ ଗଲୁ। ସେଠି ପହଞ୍ଚିଲା ବେଳକୁ ଆଉ ଗରମ ତ ଗରମ। ତେଣୁ ମୋର କଥା ତାତ୍ପର୍ଯ୍ୟ ହେଉଛି କ'ଣ ନା, କେତେବେଳେ କେତେବେଳେ ଆମକୁ ଜଣାପଡ଼େ କ'ଣ ନା ମାୟାର ଶକ୍ତି ଅଧିକ। କେତେବେଳେ କେତେବେଳେ ଆମେ ଜଣାପଡ଼େ ନା, ଯେତେବେଳେ ଲୋକମାନଙ୍କୁ ଭଜନ କରିବା ପାଇଁ କହିଲେ, ଆଜ୍ଞା କ'ଣ କରିବୁ, ମାୟାରେ ତ ପଡ଼ିଯାଇଛୁ। ଆଉ ବେ ମାୟାରେ ପଡ଼ିଛ କାହିଁ, ତ ହରିଭଜନ କର ନା। କ'ଣ କରିବୁ, ଆମେ ତ ସଂସାରରେ ପଡ଼ିଛୁ, ମାୟା ଆମକୁ ଧରି ନେଇଛି, ଆଉ କ'ଣ କରିବୁ? ବେ ମାୟା କ'ଣ? ମାୟା ତ କ'ଣ ଧରି ପକେଇଲା? ମାୟା କିଏ କିଏ ତ ଜାଣିନୁ, ମାୟା ତ ଧରି ନେଇଛି। ଆଉ ଆରେ ମାୟା ଛାଡ଼ିବାର ଉପାୟ ଭଗବାନ କହିଛନ୍ତି, ତାକୁ ଆମେ ପଢ଼ିଲେ ସିନା ଜାଣିବୁ। ଗୀତା ତ ପଢ଼ୁନୁ, ଜାଣିବୁ କେମିତି? ହଁ, ଅତଏବ ମାୟାଧୀଶଙ୍କର ଭଜନ କରିବା ପାଇଁକି ପଡ଼ିବ। ସେଥିପାଇଁ କୁନ୍ତି ଦେବୀ କହୁଛନ୍ତି ଯେ ମାୟା ଯବନିକା ଆଚ୍ଛନ୍ନ। ଏ ସାରା ଜଗତକୁ ବର୍ତ୍ତମାନ ମାୟା ଦ୍ୱାରା ଭଗବାନ କ'ଣ କରିଛନ୍ତି ନା ଏମିତି ଢଙ୍କେଇ ଦେଇଛନ୍ତି, ଏମିତି ଢଙ୍କେଇ ଦେଇଛନ୍ତି ଯେ ଜୀବ ଯେ ତାର ଶୁଦ୍ଧ ଆତ୍ମା, ବର୍ତ୍ତମାନ ସେ ତାର ନିଜର ପରିଚୟ ଦେବା ପାଇଁ ରାଜି ନୁହଁ। କାହାକୁ ନା କାହାକୁ ପ୍ରଶ୍ନ ପଚାରିଲେ, ଆପଣ କିଏ? ନା ମୁଁ ବିକାଶ, ମୁଁ ଶେଖର, ମୁଁ ସେ ଦିଲ୍ଲୀପ। ଯିଏ ଯାର ନାମ କହୁଛନ୍ତି ବା ତା ଟାଇଟେଲ, ମୁଁ ଏଠିକାର ଟିଚର ଅଛି ବା ମୁଁ ଏଠିକାର କଲେକ୍ଟର ଅଛି। ଏଇ ପ୍ରକାର ତାର ନିଜର ପରିଚୟ ତାକୁ ଦେବା ପାଇଁକି ତାକୁ ସକ୍ଷମ ସେ ନୁହଁ। ଏଇ ହେଉଛି ମାୟା। ମାୟା ଶବ୍ଦର ଅର୍ଥ ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖୁଛନ୍ତି କ'ଣ? ଯାହା ନୁହଁ ତାହା ମାୟା। ଯେ ଯୋଉଟାକି ନୁହଁ, ହଁ, ଯୋଉଟା ଜୀବର ନୁହଁ ସେଇଟା ହେଉଛି ମାୟା। ଆଉ ଏ ମାୟା ଦୁଇ ପ୍ରକାର ମାୟା ରହିଛି। ଭକ୍ତି ରସାମୃତ ଯଦି ଏଟାର ପାଠ କିଛି ବିଷୟ ଅଛି। ଗୋଟେ ହେଉଛି କ'ଣ ନା ଆବରଣାତ୍ମିକା ମାୟା। ଆବରଣାତ୍ମିକା ମାୟା ଯେ ଜୀବର ଶୁଦ୍ଧ ଜ୍ଞାନକୁ ଯିଏ ଆଚ୍ଛାଦିତ କରିଛି, ଆବରଣ କରି ପକେଇଛି, ଆବରଣାତ୍ମିକା ମାୟା। ଆଉ ଗୋଟେ ହେଉଛି ପ୍ରକ୍ଷେପାତ୍ମିକା ମାୟା। ପ୍ରକ୍ଷେପାତ୍ମିକା ମାୟା, ପ୍ରକ୍ଷେପାତ୍ମିକା ମାୟା ମାନେ କ'ଣ ନା ତାକୁ ଇଏ ଆବରଣ କରି ରଖିଛି, ସିଏ ଅନ୍ୟାନ୍ୟ କାମରେ ତାକୁ ଲଗେଇ ଚାଲିଛି, ତା କାମ ହାସଲ କରି ଚାଲିଛି, ମାୟା ତା କାମ ହାସଲ କରି ଚାଲିଛି। ଆଉ ବିଚରା ମରୁଛି କିଏ? ଏଇ ଶୁଦ୍ଧ ଯେ ବଦ୍ଧ ଜୀବ, ଯେହେତୁ ସେ ଶୁଦ୍ଧ ଆତ୍ମା ତାର ପରିଚୟ ଭୁଲି ଯାଇଛି, ଅନ୍ୟ ଘରେ ଦାସତ୍ୱ କରୁଛି। ପ୍ରଭୁପାଦ ଗୋଟେ ଉଦାହରଣ ଦେଉଛନ୍ତି କ'ଣ ନା ଛୋଟ ପିଲାଟା ତାର ଜେଜେକୁ ଯେମିତି ବଡ଼ ମେଳାକୁ ଯାଇଛି, ଛୋଟ ପିଲାଟା ଜେଜେର ହାତ ଧରି ଯାଇଛନ୍ତି, ସବୁ 8-10ଟା ପିଲା ଯାଇଛନ୍ତି। ତା ଭିତରୁ ଯେଉଁ ଚିକଚାକ ଚିକଚାକ ଲାଇଟ୍ ଦେଖିକି ଗୋଟେ ପିଲା କ'ଣ କନା ଛାଡ଼ିକି ପଳେଇଛି। ଆଉ ଜେଜେ ତ ଏତେ ଖିଆଲ କରିନି, ସବୁ ପିଲା ହାତ ଧରା କରିଛନ୍ତି, ହଁ ସାଥିରେ ଥିବେ। ଏଇ ପ୍ରକାର ଜେଜେ ବୁଲାବୁଲି କରି ବୁଲାବୁଲି କରି ଶେଷରେ କାଉଣ୍ଟିଂ କଲା ବେଳକୁ, ବେ ଇଏ କୁଆଡ଼େ ଗଲା ରେ?
ଖୋଜିଲା ବେଳକୁ ନାହିଁ। ଜେଜେ ଆନାଉନ୍ସ କଲା, ଯେତେ ଯାହା ସବୁ ପୋଷ୍ଟର ମାରିଲା। ଚିନ୍ତା କଲା କ'ଣ ଗାଁ ଲୋକ କିଏ ଆସିଥିବ, ହାତରେ ପଳେଇଥିବ। ଆଉ ଜେଜେ ଘରକୁ ପଳେଇ ଆସିଲା। ଏ ପିଲା କ'ଣ କରିଛି ନା, ଯେଉଁ ଜିଗଜାଗ ଜିଗଜାଗ ଲାଇଟ୍ ଚାଲିଛି, ରାବଣ ବଧ ବା ଇତ୍ୟାଦି ଇତ୍ୟାଦି ସବୁ ଚାଲିଛି, ସେଗୁଡ଼ା ଦେଖି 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 ଯେତେବେଳେ ତାର ଆଉ ଦେଖିବା ପାଇଁ ଇଚ୍ଛା ହେଲା ନା, ବୁଲିକି ପଛକୁ ଅନେଇଲା ବେଳକୁ ଜେଜେ ନାହିଁ, ଜେଜେ ନାହିଁ। ତାପରେ ସେ କ'ଣ କରୁଛି ନା, କାନ୍ଦୁଛି, ବୁଲୁଛି, ଏଣେ ତେଣେ ଚିନ୍ତା କରୁଛି। ତାପରେ ଚିନ୍ତା କଲା, ଆଚ୍ଛା, ମୋତେ ଟ୍ରେନରେ ଆସିଥିଲୁ ନା। ପୁଣି ଟ୍ରେନ୍ କୋଉଠି ପଡ଼ିଲା? ଟ୍ରେନ୍ କୋଉଠିକି ଏପଟକୁ ପଳେଇଗଲା, ଯେଉଁ ପଟୁ ଆସିଥିଲା ତା ବିପରୀତକୁ ପଳେଇଗଲା। ଆଉ ଟ୍ରେନରେ ଛୋଟ ପିଲା, ଭୋକ ଲାଗୁଛି, ପଇସା ତ ନାହିଁ, କାନ୍ଦିଲା। ତା କାନ୍ଦ ଦେଖିକି କିଏ ଟିକେ ଚା ଦେଉଛି, କିଏ ବିସ୍କୁଟ ଦେଉଛି, ଇତ୍ୟାଦି ଇତ୍ୟାଦି ଦେଇ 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 ଚାଲିଛି। ତାପରେ ଟ୍ରେନରେ ବା କେତେ ସମୟ ରହିବ? ତାକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ସେ କ'ଣ କରିବ? ବାପା ମା ଜେଜେ କେହି ନାହାନ୍ତି। ତାର ଅବସ୍ଥାଟା କ'ଣ ହେଇଥିବ ଚିନ୍ତା କରନ୍ତୁ। ନ ଖାଇ ନ ପିଇକି ତାର ମସ୍ତିଷ୍କ ବିକୃତି ହେଇଗଲା, ମସ୍ତିଷ୍କ ବିକୃତି ହେଇଗଲା। କିନ୍ତୁ ଜେଜେ ତ ସାଧାରଣ ଲୋକ ନୁହଁ। ସେ ଚାରିଆଡ଼େ ପୋଷ୍ଟର ଦେଇ ଚାଲିଛନ୍ତି, ଯିଏ ଖୋଜିଦେବ ତାକୁ 2 ଲକ୍ଷ ଟଙ୍କା ଦେବି, ଇତ୍ୟାଦି ଇତ୍ୟାଦି ସବୁ ପୋଷ୍ଟର ଦେଇ ଚାଲିଛନ୍ତି। ହଠାତ୍ ଦିନେ କ'ଣ ହେଇଛି ନା, ତାଙ୍କର ଜଣେ ପାଖ ପଡ଼ୋଶୀ, ସେ ଯାଇଛି ଚାକିରିକୁ ଯାଇଛି ବାହାରୁ। ଦେଖିଲା କ'ଣ ବି ଇଏ ତ ସେଇ ପ୍ରକାର ପିଲା ଦେଖାଯାଉଛି। କାହିଁକିନା ଅଳ୍ପ ଦିନ ହଜିଛି, କେତେ 2 ମାସ 3 ମାସ ହେଇଛି ହଜିଛି, ବେଶୀ ଦିନ ହଜିନି, 3-4 ମାସ ହେଇଛି। କହିଲା ଇଏ ତ ସେଇ ପ୍ରକାର, ହଁ, ତା ତ ସିମ୍ପଟମ୍ କହୁଛି, ଏଇଠି ଗୋଟେ କଳା ଯାଇ ଅଛି, ହଁ, ଏତେ ଉଚ୍ଚତା ଇତ୍ୟାଦି ସବୁ ଦେଖିନେଲା। ଦେଖିନେଲା ପରେ ତାକୁ ଡାକିଲା। ସିଏ ମେଣ୍ଟାଲି ହେଇଯାଇଛି, ସେ କ'ଣ ଶୁଣିବ କି? ତା ନାଁ ଯାହା ଥିଲା ଡାକିଲା ବେଳକୁ ସେ ତାର ଧାଇଁକି ପଳେଇଯାଏ। ତାକୁ ଜବରଦସ୍ତ ଆଣିକି ତାକୁ ଡାକ୍ତରଖାନାରେ ଭଲ କରିକି, ତାକୁ ଯେତେବେଳେ ପୁଣି ଯେ ଭଲ ହେଇଗଲା ପରେ କ'ଣ ହେଲା, ତାକୁ ଆଣି ଜେଜେ ପାଖରେ ଛାଡ଼ିଦେଲା। ଆଉ ଜେଜେ ପାଖକୁ ଆସିଗଲା ପରେ ତାକୁ ଆଉ କ'ଣ ଦୁଃଖ ମିଳିବ କି? କାରଣ ଜେଜେ ତ ସାଧାରଣ ବହୁତ ବଡ଼ ଧନୀ, ବହୁତ ବଡ଼ ଧନୀ ଲୋକର ପୁଅ ସିଏ, ନାତି ସିଏ, ସାଧାରଣ ଲୋକର ନୁହଁ। ପ୍ରଭୁପାଦ ତାତ୍ପର୍ଯ୍ୟ ଦେଉଛନ୍ତି କ'ଣ ନା, ଏଇଟା ହେଉଛି ମାୟା। ଆମେ ସମସ୍ତେ ଜୀବ। ଭଗବାନ ଗୀତାରେ କହୁଛନ୍ତି ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଏ ସମସ୍ତେ ହେଉଛନ୍ତି ମୋ ପୁତ୍ର କନ୍ୟା, କିନ୍ତୁ ମୋତେ ଭୁଲିକି ଆଜି ଏଇ ସଂସାର ଆସକ୍ତି ଜିଗଜାଗ ଲାଇଟ୍ ରୂପକ ଏ ସଂସାରକୁ ଆମେ ସମସ୍ତେ ପଳେଇ ଆସିଛୁ। ଆଉ ଏଠି ଆସିକି ଏଠିକି ଆଡ୍ଡା ଜମେଇ ଦେଇଛୁ। ଏଠି ସିଏ କୋଉଠି ଥିଲା, ସିଏ କୋଉଠି ଥିଲା, ତାକୁ ଧରି ଆଣିକି ହଁ ଇଏ ମୋର ସ୍ତ୍ରୀ, ଇଏ ମୋର ଘର, ଇଏ ମୋର ବାପା ଇତ୍ୟାଦି ଇତ୍ୟାଦି, ଏଇଠି ମେଳା ଜମେଇ ଦେଇଛୁ। ଯେତେବେଳେ କେହି ଲୋକ ଆସିକି ପହଞ୍ଚୁଛି, ଭଗବାନ ପୁଣି ପଠଉଛନ୍ତି ନା, ଶାସ୍ତ୍ର ପଠଉଛନ୍ତି, ଗୁରୁ ପଠଉଛନ୍ତି ଏବଂ ନିଜେ ଭଗବାନ ଆସୁଛନ୍ତି, କହୁଛନ୍ତି ଆରେ ବାବୁରେ, ଆରେ ତୁ ସେ ଅମୁକ ଘର ପିଲା ନା? ନା ନା, ମୁଁ ସେଇଆ ନୁହଁ। ଆମେ ସେମାନଙ୍କୁ କଥାକୁ ଯେତେବେଳେ ଖାତିର କରୁନା, ଆଉ ଯେତେବେଳେ ସେମାନେ ଜୋର ଜବରଦସ୍ତ କେଉଁଠି ମେଣ୍ଟାଲି ହସ୍ପିଟାଲରେ ଆଡ଼ମିଟ୍ କରିକି ଯେତେବେଳେ କ୍ୟୁଅର୍ କରିଦେଉଛନ୍ତି, ସେତେବେଳେ କ'ଣ ଆମର ଆଉ ଏଇ ଜଡ଼ ଜଗତରେ ଆଉ ଭିକ ମାଗିବାର ଅଛି ନା ଦୁଃଖ ଭୋଗିବାର ଅଛି? ଅର୍ଥାତ୍ ଯେଉଁଠିକି ଗଲେ କେବଳ ଆନନ୍ଦ, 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 ସେ ହେଉଛି ଭଗବତ ଧାମ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେ ଯୋଉଠିକି ଗଲେ ଆଉ ଯିବ, ଏଇ ଫେରି ଆସିବାରେ କୌଣସି ଚାନ୍ସ ନାହିଁ, ସେଇଟା ହେଉଛି ଭଗବାନଙ୍କ ଧାମ। ଆଉ ଏଇ ଜଡ଼ ଜଗତରେ ଯେତେ ପର୍ଯ୍ୟନ୍ତ ରହିଛୁ ସେତେ ପର୍ଯ୍ୟନ୍ତ ଆମକୁ ଭିକାରୀ ହେବା ପାଇଁକି ପଡ଼ୁଛି। ମୋତେ ଟିକେ ସୁଖ ଦିଅ, ମୋତେ ଟିକେ ଶାନ୍ତି ଦିଅ, ମୋତେ ଟିକେ ଆନନ୍ଦ ଦିଅ। ଟଙ୍କା ଇନକମ୍ କଲେ ସୁଖ ହେଇଯିବ ନା, ପିଲା ଛୁଆ ନେଇ ନେଲେ ସୁଖ ହେଇଯିବ ନା, ସ୍ତ୍ରୀ ଗୋଟେ ଭଲକି ଦେଖି ବାଛି ଆଣିଲେ ସୁଖୀ ହେଇଯିବି। ଚାଲିଲା, ଏଇଠି ଚାଲିଛି ସବୁ। ବେ ଜଗତଟା ତ ସୁଖର ଜାଗା ନୁହଁ। ଭଗବାନ ଗୀତାରେ କହିଲେ ଏଇଟା ହେଉଛି ଦୁଃଖାଳୟମ ନାପ୍ଲୁବନ୍ତି ମହାତ୍ମାନମ ଦୁଃଖାଳୟମ ଶ୍ୱାସତମ। ଏଇଟା ହେଉଛି ଦୁଃଖର ଘର। ତାହେଲେ ଦୁଃଖର ଘରକୁ ସୁଖର ଘର କାହିଁକି ଆମେ ଚିନ୍ତା କରୁଛୁ? କଳିଯୁଗ ଲୋକ କହନ୍ତି ନା, ଆରେ ଦୁଃଖ ଘରେ ରହିଲେ କ'ଣ ନା ସଂସାର ଭିତରେ ଘର କରିଥିଲେ ବୁଝି। ହଁ, ଏଠି ଯେତେ ଦୁଃଖ ହଉ, ଦୁଃଖଟା ଭିତରୁ ସୁଖଟାକୁ ବାହାର କରିବାଟା ହେଉଛି ବୁଦ୍ଧିମତାର କାମ। ଆଉ ଏଠି ସୁଖ କ'ଣ? ଏଠି ସୁଖ କ'ଣ? ହଁ, ଆମର କପିଳଦେବ ଭଗବାନ ତାଙ୍କ ମାଆକୁ କହୁଛନ୍ତି ଯେ ଏଠି ଜୀବ କ'ଣ କରେ ନା କୁର୍ବନ ଦୁଃଖ ପ୍ରତିକାର ସୁଖବତ ମନ୍ୟତେ ଗୃହୀ। ଏଠି ସୁଖ ମାନେ କ'ଣ ନା ଗୋଟିଏ ଦୁଃଖ ଆସି ପହଞ୍ଚିଗଲା, ସେ ଦୁଃଖର ପ୍ରତିକାର କରିବାଟା କାଉଣ୍ଟର କରିଦେଲା, ଦୁଃଖର ପ୍ରତିକାର ହେଇଗଲା, ହଁ ଯା ହଉ ଝିଅଟା ବାହାଘର ଯାଉ ସରିଗଲା। ତାପରେ ପୁଣି ସମସ୍ୟା ଆସି ପହଞ୍ଚିଗଲା, ବେ ପୁଣି ବାହାର ଯିବରେ ପୁଣି ସମସ୍ୟା। ଅର୍ଥାତ୍ ଏଠି ଦୁଃଖଟା କେଉଁ ପ୍ରକାରେ ନା ସମୁଦ୍ରର ଢେଉ ପରିକା ଗୋଟିଏ ପରେ ଗୋଟିଏ ଦୁଃଖ ଆସୁଛି, ଗୋଟିଏ ପରେ ଗୋଟେ ଦୁଃଖ ଆସିବ। କେହି ଯଦି ସମୁଦ୍ର ତଟରେ ବସି ଚିନ୍ତା କରିବ, ଆ ଢେଉଟା କମୁ ତାପରେ ଗାଧେଇବି, ବାବା ଏତେ ବଡ଼ ବଡ଼ ଢେଉ, ଏ ଜୀବନରେ ସେଟା ଗାଧୁଆ ବି ହେବନି। ଅତଏବ ଆମେ ଏଇ ଯେ ସୁଖ ରୂପକ ଯେଉଁ ମରିଚିକା ପଛରେ ଆମେ ବୁଲି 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 ଏତେ ପାଗଳ ହେଇଯାଇଛୁ, ଚିନ୍ତା କରୁଛୁ କ'ଣ ନା ସ୍ତ୍ରୀ ପୁରୁଷ ମୈଥୁନୀ ଶକ୍ତି ରେକମ୍, ଯେ ସେଇ ଏଇ ଗୋଟିଏ ମାତ୍ର ସୁଖ ହେଉଛି ଏଇଟା ହିଁ ଜୀବନର ଚରମ ବା ପରମ ସୁଖ, ଅନ୍ୟ କିଛି ସୁଖ ନାହିଁ। କିନ୍ତୁ ଭଗବତ ଗୀତା ଭାଗବତମ ଯଦି ଆମେ ପଢ଼ିବୁ କେତେ ସୁଖ ଜୀବନରେ, ଅଫୁରନ୍ତ ସୁଖ ଯଦି ଥାଏ ଏଇ ଭାଗବତ ପଢ଼ିଲେ ବୁଝିପାରିବୁ, ନହେଲେ ବୁଝିପାରିବୁନି। ଅଫୁରନ୍ତ ସୁଖ ରହିଛି, କିନ୍ତୁ ଆମେ ଦୁଃଖଟାକୁ ଛାଡ଼ିଲେ ସିନା ସୁଖ ପାଇବୁ, ସୁଖଟା ସନ୍ଧାନ କଲେ ସିନା ସୁଖ ପାଇବୁ। ଆମେ ଚିନ୍ତା କରୁଛୁ କ'ଣ, କେଉଁଠି ଭଗବାନ ଅଛନ୍ତି ମୋତେ ଦେଖେଇ ଦେ, ତାପରେ ସିନା ମୁଁ ଭଗବାନଙ୍କୁ ଭଜନ କରିବି। ବେ ପେଚା ଯଦି ଘର ମାନେ ଗଛ ଗୁହାରେ ଭିତରେ ରହି କହିବ ସୂର୍ଯ୍ୟ କେଉଁଠି ଅଛି ମୋତେ ଦେଖା, ବେ ବାହାରକୁ ଆ ତାହେଲେ ଦେଖିବୁ, ନା ନା ଏଇଠି ମୋତେ ଦେଖା ତାହେଲେ ଯାଇ ବାହାରକୁ ଯିବି। ଅତେ ପେଚାର ସୂର୍ଯ୍ୟ ଦର୍ଶନ କେବେ ହେବ ନା। ଆଉ ଏ ମାୟାବଦ୍ଧ ଜୀବ ଆମେ ଯେପର୍ଯ୍ୟନ୍ତ ହରିନାମର ଆଶ୍ରୟ ନ ନେଇଛୁ ସେ ପର୍ଯ୍ୟନ୍ତ ସୁଖ ଶାନ୍ତି ଆନନ୍ଦ ଲେସ୍ ବି ପ୍ରାପ୍ତ ହେଇପାରିବନୁ। ନିତାଇ ଗୌର ପ୍ରେମାନନ୍ଦ। ହଁ, ସେଥିପାଇଁ କହିଛନ୍ତି ଯେ ଏଇ ପ୍ରଖ୍ୟାତ ଆବରଣାତ୍ମିକା ମାୟା ଇଏ ସବୁବେଳେ କ'ଣ କରୁଛି ନା ଜୀବନକୁ ଜୀବକୁ ଭୁଲେଇକି ରଖୁଛି, ସବୁବେଳେ ଭୁଲେଇକି ରଖୁଛି, ତାର ଅସଲ ପରିଚୟ ସେ ଦଉନି, ତାକୁ ଆବରଣ କରି ରଖୁଛି ଯେ ତୁ ଯେ ଶୁଦ୍ଧ ଆତ୍ମା, আমি ନିତ୍ୟ କୃଷ୍ଣ ଦାସ, ଏଇ କଥା ଭୁଲେ ମାୟାର ନଫର ହଇଆ ଚିରଦିନ ବୁଲେ। ଜୈବ ଧର୍ମ ଗ୍ରନ୍ଥରେ ଭକ୍ତି ବିନୋଦ ଠାକୁର ଲେଖୁଛନ୍ତି ଯେ আমি ନିତ୍ୟ କୃଷ୍ଣ ଦାସ, କିନ୍ତୁ ଜୀବକୁ କ'ଣ କରୁଛି ନା ଭଗବାନ ଏମିତି ଗୋଟେ ମାୟା ସତେ ସେ ଭୁଲିକି ରହିଛି। ଆରେ ଭଗବାନ କ'ଣ ଭୁଲେଇବେ, ଜୀବ କ'ଣ ଭୁଲିବ? କେତେ ବଡ଼ ବଡ଼ ଦେବତା ମାନେ ମଧ୍ୟ ସେଥିରେ ମୁହ୍ୟମାନ ହେଇଯାନ୍ତି।